ଗାନା ହେଉଛି କହି ଦେଖ, ସମସ୍ତେ ଠିଆ ହେଇଛେ। ରେସପେକ୍ଟ। ରାଷ୍ଟ୍ରୀୟ ଗାନ ହେଉଛି, ସମସ୍ତେ ଠିଆ ହେଇଛେ। ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଯାହାକି ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ସେଥିପାଇଁ ଆଜି ମୁଁ ଭାବିଲି ଯେ କାହିଁକି ବହୁତ ଦିନ ହେଲାଣି ତ ସ୍କୁଲ ଯାଇନି, ତ ଚାଲ ସ୍କୁଲ ଯିବା, ଦେଖିବା ଅଗଷ୍ଟ 15 କେମିତି ପାଳନ ହେଉଛି। ଏବେ ଆମେ ପଢ଼ିଲା ଟାଇମ୍ରେ ତ ଅଲଗା ହେବାର। ଚାଲ ସ୍କୁଲ ଯିବା। ଏବେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ସ୍କୁଲରେ। ଦେଖ, ସେପଟେ ସବୁ ପ୍ୟାରେଡ଼ ପାଇଁ ବନ୍ଦୋବସ୍ତ ଚାଲିଛି। ତ ଆଜି ମଜା ଲାଗିବ, କାହିଁକିନା ଯେତେବେଳେ ସ୍କୁଲ ପଢ଼ୁଥିଲି ସେତେବେଳେ ଆସିବାର ଇଚ୍ଛା ହେଉନଥିଲା। ଏବେ ସ୍କୁଲ ପାଠ ସରିଲା, ଏବେ ସ୍କୁଲ ଆଇଛୁ ଆମେ। ତିନି ନାହିଁ, ଆଉ ଦେଖ ଆଗରେ ହେଲା ଆମ ସବୁ ସାଙ୍ଗସାଥି ଜଣ ଅଛି। ତ ଆଜି ସ୍କୁଲ ଦେଖିବା, ସ୍କୁଲ ଆସିକି ଅଗଷ୍ଟ 15 କେମିତି ଝଗଡ଼ା ହେଉଛି। କାହିଁରେ?
କିଛି ନ ଗଲେ ସିଏ ନାତର ମାରିଲେ।
ଦେଖ, ସେଇଠି ପ୍ୟାରେଡ଼ ଚାଲିଛି। ଆମ ପିଲାମାନେ ଏଇଠି ଦେଖ ଆସିକି କ'ଣ କରୁଛ ଜାଣିପାରୁଛ? ସେଇଠି ସବୁ ଝିଅ ଯାକ ବସିଛି କହି ଆଙ୍କେ ଏଇଠି ସବୁ ହିରୋ ଭରି ହେଉଛି। ଏ ଭାଇ, ହଁ, ଏଠି ସ୍କୁଲ ଗେଟ୍ରେ ଲାଗିଛି ତ ଜାତୀୟ ପତାକା ଗୋଟେ ମାଗିବା ଫଟୋ କାଢ଼ିବା ପାଇଁ। କିଏ ମାଗିଲେ ଦଉନ ଭାଇ, ଏଠି ପତାକାଟା ଦଉନ, ଆମେ ଫଟୋ ଟିକେ କାଢ଼ି ଦେଇଦେବୁ। Thank you ଭାଇ। ହଁ, ଏଠି ମିଳିଲା ରେ, ମିଳିଲା। ଦେଖ, ଆମେ ଫଟୋ କାଢ଼ିବା ସେଇଠି ଠିଆ ହେଇଛୁ। ମୁଁ ତାକୁ ଯାଇ ଫ୍ଲାଇଟ୍ ମାଗି ଆଣିଲି ସ୍କୁଲ। ହଁ, ସୁମନ କଣ କହୁଛି? ଦେଖ, ଏଇଠି ରେସିଂ ଲାଗିଛି, ରେସ୍ ଲାଗିଛି। ସେପଟେ ସବୁ ଜାତୀୟ ପତାକା ପ୍ୟାରେଡ଼ ହେଉଛି, ଏପଟେ ଆଙ୍କେ ସବୁ ସ୍କୁଲରେ ରେସ୍ ଲାଗିଛି। ଦେଖ, ଛୋଟ ପିଲା ତାଙ୍କ ହଡ଼ି ତାଙ୍କ ଏମ୍ପାୟାର। ଦେଖ, ତାଙ୍କ ଏମ୍ପାୟାର, ତାଙ୍କର ରେସିଂ ଲାଗିଛି, ତାଙ୍କ ଏମ୍ପାୟାର। ରେଡ୍ ସାଇଡ଼୍, ଇଏ ରେଡ୍ ସାଇଡ଼୍ କୋ କହିଲା, ତାଙ୍କେ ସବୁ ଧାଇଁ ପଳେଇ ଆସିଲେ। ତାଙ୍କ ସେଇଠି ହେଇଛି। ଦେଖ, ଷ୍ଟାର୍ଟ ହେଲା। ଫିନିଶ ଲାଇନ୍ ଗୋଟେ ଗଛଟା, ସେ ଗଛଟା ଫିନିଶ ଲାଇନ୍। ତାଙ୍କ ରେସିଂ ଲାଗିଛି। ସେ ଫାଷ୍ଟ ପିଲାଟା ସେଇ ଗଛ ପାଖକୁ ପଳେଇ ବାଡ଼େଇ ହେଇଯାଇଥିଲେ। ଦେଖ, ଆଗେ ରେସିଂ ଲାଗିଛି, ଏଠି କେତେ ପିଲା। ଦେଖ ଦେଖ, ସିଏ ଫାଷ୍ଟ ଅଛି। ମାନେ ଯାଇ ଏଇଟା ତମ 10th class ନା? ଏଇଟା ଆମ 10th class ଥିଲା। ସବୁ ରୁମ୍, ସବୁ କ୍ଲାସ୍, ସବୁ ଲକ୍ ଅଛି। ଦେଖୁନ, ସେ ଲକ୍ଟା ଖୋଲିଛି ତାଙ୍କ କ୍ଲାସ୍। ନହେଲେ କ୍ଲାସ୍ ଦେଖେଇ ଆମେ ଯେଉଁଠି ପଢ଼ୁଥିଲୁ, ମୁଁ ଏଇଟ୍, ସେଭେନ୍ଥ, ନାଇନ୍ଥ ଯେଉଁଠି କ୍ଲାସ୍ କରିଛି, ତ ଦେଖେଇ ଯାତି ଲକ୍ ପଡ଼ିଯାଇଛି ଆଜି ସବୁ। ପୁଅ ପିଲା ଲାଇଭ୍ ଦେଖୁଛ, ଜଡ଼ା ହେଉଛି ହଉ, ବାକି ସାଙ୍ଗସାଥି ଗୋଟେ ହେଲେ ଗଲେ ମଜା କରିବାଟା ନିହାତି ଦରକାର। ସ୍କୁଲ ଆଉ ସ୍କୁଲରେ କ'ଣ ଥିଲା ଜାଣିଛ? ଏଇ ଯେଉଁ କ୍ଲାସ୍ଟା ନାହିଁ କି, ଏ କ୍ଲାସ୍ରେ ଆମେ ସବୁ କ୍ଲାସ୍ରେ ବସି ବାଜା ବଜାଉଥିଲୁ। ସାର୍ ଆସି ବିକାଶ ଖାଇ ବିକାଶ ଖାଇ ଯେତେ ଅଛି ତାର।
ଜଗନ୍ନାଥ।
ସ୍କୁଲର ବାରିପଟେ ଆସିଛି, ଯାହାଟା କି ଆମର ସବୁ ଖାଇବାର। ତ ଏଇଠି ଦେଖ, ଏଇଠି ସବୁ ଆମର ଖାଇବା ହେବାର। ତାପରେ ଏପଟେ ବାଥରୁମ୍ ଅଛି। ଏବେ ସ୍କୁଲ ଚେଞ୍ଜ ହେଇଯାଇଛି, କୋଉଟା କିଛି ଜାଣି ହେଉନି। ଏପଟେ ଜୋଟା ହେଉଛି ହଉ, ବାକି ଆମ ଗ୍ୟାଙ୍ଗଟା ଅଲଗା। ସେ ଜୋଟା ହେଉଛି, କିଛି କାହାର କିଛି ଫରକ ପଡ଼ିବାର ନାହିଁ। ମୁଣ୍ଡ ଖରାପ, କାହାର କିଛି ଫରକ ପଡ଼ିବାର ନାହିଁ। ଏଇଠି ସମସ୍ତେ ଫଟୋ କାଢ଼ିବାରେ ଲାଗିଛି। ମାନସ ବ୍ଲଗିଂ କରୁଛି। ହଁ, ହେଇଯାଉ। ଭିଡ଼ିଓ ଅନ୍ ହେଇନି। ଦେଖ, ଫାଷ୍ଟ ଷ୍ଟାର୍ଟିଂ ଭିଡ଼ିଓ ଏକା ଅନ୍ ହେଇନି, ଆଗେ ବ୍ଲଗିଂ କରୁଛି। ଭିଡ଼ିଓ ଅନ୍ ଏକା ହେଇନି, ପପଟ ହେଇଲା ତାଙ୍କ ସହିତ ଭିଡ଼ିଓ ସରିଯାଇଛି। ତ ଏବେ ଖାଇବାର କ'ଣ ବନ୍ଦୋବସ୍ତ ହେଇଛି, ତାପରେ ଖାଇ ପଳେଇବା। ଏ ବର୍ଷ କିଛି ହେଲାନି। ଆଗରେ ଆହୁରି ରୋଷେଇ ହେବାର ଖାଇବା ପାଇଁ 5 ଟଙ୍କିଆ ବିସ୍କେଟ୍ ରୋଷେଇ ହେଉଛି। ହେଲେ ହଁ, 5 ଟଙ୍କିଆ ବିସ୍କେଟ୍ରେ ଏବେ ଖେଳ ସରିଯାଉଛି। ଦେଖିଲୁ, ଆଗରେ ଭଲ ଥିଲା, ଏବେ ଆହୁରି ନାଇନ୍ଥରେ ଯେଉଁ କ୍ଲାସ୍ରେ ଆମେ ପଢ଼ିବାର, ଏଇଟା ଆମ କ୍ଲାସ୍ ଥିଲା ନାଇନ୍ଥରେ।
ଆମ ରୁମ୍ ଭାଇ ଏବେ ହେଇଯାଇଛି।
ତୋର କେତେ କ୍ଲାସ୍?
ଭାଇ, ମୋର +2 ସେକେଣ୍ଡ ଇୟର।
ଏ ସେକେଣ୍ଡ ଇୟର ହେଇନି ଆମ ସ୍କୁଲରେ। ଏଇଟା ଆମେ ପଢ଼ୁଥିଲୁ, ସୁମନ, ମୁଁ, ପପୁନ, ଆମର ଲାଷ୍ଟ ବେଞ୍ଚ ଥିଲା। ଦେଖ, ଏଠି ଡିପ୍ସ ଚାଲିଛି। ପ୍ୟାରେଡ଼ ସରିଲା ତ ଡିପ୍ସ କରୁଛି। ଆକୁ ଆଉନି ଖାଇଲା, ଏଇଠି ଶୋଇ ଉଠିବୁ। ଆମ ଅଫିସ୍ ରୁମ୍ ଥିଲା, ମାନେ ଦେଖିବାକୁ ଗଲେ ଏଇଟା ଆମ ଅଫିସ୍ ରୁମ୍, ଯାହାକି ତାଜମହଲ ପରେ ରହିଛି। ଅଗଷ୍ଟ 15ରେ ଦେଖ, ଗୀତ ଲଗେଇ ଡ୍ୟାନ୍ସ କରୁଛି। ଆଗେ ଆଗେ ଦେଖ, କ'ଣ କହୁ ମା, ଆଜି ବାହାଘର ବରଯାତ୍ରୀ ବୁଲୁଛି। ହଁ, ଅଗଷ୍ଟ 15 ସରିଗଲା ଗୋଟେ 15 ମିନିଟ୍ରେ। କିଛି କାମ ନାହିଁ ଏବେ, ଖାଲି ଖାଇବା, ଏଇଠି ଖାଇବା।
ବାଡ଼ି ପକେଇ ଭୟ ଲାଗୁଛି।
ସ୍କୁଲ ପଢ଼ିବା ଛାଡ଼ିଦେଲେ ତ ଏଠି ଭୟ ଲାଗୁଛି। ଏବେ ଆଉ ଟୋଟାଲି ମଜା ଲାଗୁନି ଟୋଟାଲି।
କମ୍ ପିଲା, 100-200 ପିଲା ହେଲେ ହେବେନି ଆଉ ସ୍କୁଲରେ ପଢ଼ୁନି। ଆମ ବଲାର 1800 ପିଲା ପଢ଼ିବା ଏଇଠି। ଆମେ ସ୍କୁଲ ପଢ଼ୁଥିଲୁ ସେତେବେଳେ ଏ ସିଷ୍ଟମ୍ କିଛି ନଥିଲା। ଏବେ ନୂଆ ହେଇଛି ପାଣି ପିଅ। ଦେଖୁନ, ପାଣି ପିଇ ଏଇଟା କ'ଣ କରୁଛୁ ଦେଖୁନ। ସ୍କୁଲରେ ସବୁ ସରିଲା, ଏବେ ଡାଇରେକ୍ଟ ଘରକୁ ଯିବା ଚାଲ। କାହିଁକିନା ଆମେ ଖାଲିରେ ମାଳିଆଡ଼ରେ ବୁଲୁଛୁ, ଆଗକୁ ଅନେଇ ତୁ ଚଲା, ତୁ ପଛକୁ ଅନଉ ମାଇ କ'ଣ ମରିବା ଗ୍ୟାରେଣ୍ଟି। ତ ଦିନ ବେଳେ ଆସି ଶୋଇଥିଲି, ଡାଇରେକ୍ଟ ଏବେ ଉଠିଲି। ସ୍କୁଲରେ ଆସି ଯେଉଁ ଶୋଇଥିଲି, 6:30 ଉଠିଲି। ଉଠି ଘରରେ ଭିଜା ଲାଗିଲା, ପାର୍କ ଆସିଲି। ପାର୍କ ବି ପୁରା ସୁନସାନ ଦେଖୁନ, କିଏ ଗୋଟେ ପାର୍କ ନାହିଁ। ଆହୁରି ବୋର ଲାଗୁଛି, କ'ଣ କରିବା। ଆହୁରି ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ଶିବାର ଆଜି ବାର୍ଥଡେ। ଦେଖିବା ହେବ କହିଲେ ଶିବାର ବାର୍ଥଡେ ଆଜି ପାଳନ କରିବା। ଦେଖୁନ, ପାର୍କ ପୁରା ସୁନସାନ, କିଏ ବି ନାହିଁ, ଗୋଟେ ପିମ୍ପୁଡ଼ି ପିଲାଟି ନାହିଁ ପାର୍କରେ। ମାମୁଁ ଘରକୁ ଯିବା, ଶିବାର ବାର୍ଥଡେ ପାଇଁ କ'ଣ ଟିକେ ବନ୍ଦୋବସ୍ତ କରିବା। ଡାଇରେକ୍ଟ ଘରକୁ ଯିବା ଚାଲ। ଶିବାର ବାର୍ଥଡେ ପାଇଁ କ'ଣ ପ୍ରୋଗ୍ରାମ୍ ହେଇଛି ଜାଣିଛ? ଟିକେଟ୍ ହେଇଛି ଫିଲ୍ମ ଯୋଉ 16 ଜଣ ପାଇଁ ଟିକେଟ୍ କରାହେଇଛି। ଫିଲ୍ମ ଯିବାକୁ କ'ଣ ପିକ୍ଚର ପଡ଼ିଛି କହିଲେ କୁଲି, ମସ୍ତ ଲାଗେ। ଆଜି 9:30ରେ ଟିକେଟ୍ ଅଛି, 9:30ରେ ପିକ୍ଚର ଅଛି। ଯିବୁ 16 ଜଣ, 16 ଜଣ ପାଇଁ ଟିକେଟ୍ କରାହେଇଛି। ମଜା ଲାଗେ। ଏବେ ସବୁ ଖାଇବୁ, 9ଟା ହେଲାନି, ଖାଇକି ବାହାରି ଯିବୁ। ବାହାରି ସମସ୍ତେ ରେଡ଼ି, ସାଇ ମୁଁ ପଳେଇ ଆସୁ। ଏବୁଣୁ ଆଗା 9:30 ହେଇଲାନି, ଏଇଠୁ ଆହୁରି ଯାଇନୁ। ଦେଖ କେତେ ଗ୍ୟାଙ୍ଗ, 16 ଜଣ ଆଗରେ ତାଙ୍କେ ଦୁଇ, ଆମେ ଗ୍ୟାଙ୍ଗଟା ଦେଖ। ଆହୁରି ଆହୁରି ଆସୁଛି ଶେଖର ପଛରେ। ମତେ ସିଏ କହୁଥିଲା। ଗ୍ୟାଙ୍ଗଟା ଦେଖ, କିଏ ହେଲେ କହିବ ଖାଏ ମାଡୋଳ ହବ ଯାଉ। ଦେଖ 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 କେତେ ଗ୍ୟାଙ୍ଗ। ଫାଷ୍ଟ ମୁଭିଟା ସରିଲା, ଏବେ ସେକେଣ୍ଡ ହାଫ୍ ଷ୍ଟାର୍ଟ ହବ। ତ ଏବେ ଛୁଟି ହେଲା। କେତେଟା ଟିକେଟ୍? 16 ଛଡ଼ା ଆମର ଟିକେଟ୍ କାଉଣ୍ଟର ଅଛି। ହଁ, ଖୋଲି କି ନା? ଏଇଟା ନାହିଁ, ନା ନା, ଏଇଟା ନାହିଁ, ଖୋଲି ନା। ମୁଁ କିଏ ଗହଳି ଦେଖୁଛ ଭିତରୁ। ଏବେ ଏଣ୍ଟ୍ରି ହେଇଯାଇଛି ଆମର। 16 ଜଣ ତ ଟିକେ ବେଶୀ ଡିସ୍ପ୍ୟୁଟ୍ ହେଉଛି ଦେଖୁନ। ଜୟ ଜଗନ୍ନାଥ। ଏ ଭିତରୁ ଦେଖ କେମିତି ଗ୍ୟାଙ୍ଗଟା ଏଣ୍ଟ୍ରି ହେଲା। ଫାଷ୍ଟ ଭିତରେ ଏଣ୍ଟ୍ରି, ଏସି ଲାଗିଛି ରେ। ଦେଖ ଦେଖ, ସମସ୍ତେ ଠିଆ ହେଇଛେ। ରେସପେକ୍ଟ, ରାଷ୍ଟ୍ରଗାନ ହେଉଛି, ସମସ୍ତେ ଠିଆ ହେଇଛେ। ହଁ, ମୁଁ ଆଗା ବୁଲୁଛି, ମୁଁ ଆଗା ଗୋଟେ ବେକାରୀ। ଟାଇମ୍ ଦେଖ, ସମାନେ ଘଣ୍ଟେ ବାଜିଛି, ଘଣ୍ଟେ ବାଜିଛି, ପିକ୍ଚର ସବୁ ସରିଯାଇଛି। ସମାନେ ଘଣ୍ଟା ବେଳୁ ପିକ୍ଚର ସରିଲା। ସେଠି ବଇଛି ପିକରେ ହେ। ଏବେ ବର୍ତ୍ତମାନ ଘରେ ଆସି ପହଞ୍ଚି ଯାଇଛି। ତ ଆଜିର ବ୍ଲଗ୍ଟା ମଜା ଲାଗେ ତ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହୁଛି, ବାଏ।